ଜୟ ଜଗନ୍ନାଥ, ନମସ୍କାର। ମୁଁ welcome କରୁଛି ସୋନାଲି ଲାଇଫଷ୍ଟାଇଲକୁ। ଆଜି ଦେଖନ୍ତୁ ସମୁଦ୍ରରେ ଆମେ କେମିତି ଗାଧଉଛନ୍ତି। ମୋ ପୁଅ ରୁଦ୍ର ଆଉ ମୋ ସ୍ୱାମୀ ଏଠି ଗାଧଉଛନ୍ତି। ସମୁଦ୍ରର ମଜା ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମଜାରେ ଖେଳୁଛନ୍ତି, କେତେ ସୁନ୍ଦର ଲାଗୁଛି। ଗାଧୋଇବା ପାଇଁ ଆସିଛନ୍ତି। ସମୁଦ୍ରର ଏଇ ଯେଉଁ ଢେଉ ଏତେ ସୁନ୍ଦର। ରୁଦ୍ରର ତ ବହୁତ ମଜା। ଦେଖନ୍ତୁ କେମିତି ମଜା ନେଉଛନ୍ତି ସମୁଦ୍ରରେ। ସମସ୍ତେ ଆସିଛନ୍ତି, ବହୁତ ସୁନ୍ଦର। ଦେଖନ୍ତୁ ସମୁଦ୍ର, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଉଠେଇଛି ଗୋଟେ ସାଇଡ଼୍, ବର୍ଷା ବି ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି ସେଇପଟେ। ସମୁଦ୍ର କେତେ ସୁନ୍ଦର ଦେଖାଯାଉଛି। ଏମିତି ସମୁଦ୍ର ଦେଖାଯାଉଛି ଯେମିତି ଆକାଶଟା ସମୁଦ୍ରରେ ମିଶି ଯାଇଛି। ଝିପ୍ ଝିପ୍ ବର୍ଷା ବି ହେଉଛି, ବଢ଼ିଆ ଲାଗୁଛି ସମୁଦ୍ର କୂଳଟା। ରୁଦ୍ରର ବହୁତ ଖୁସି, ଆଜି ସମୁଦ୍ରରେ ଅଛି, ସମୁଦ୍ର କୂଳରେ ଗାଧଉଛି। ପୁରୀ ଆସିବ ମାନେ ସେ କହିବ ମୁଁ ଆଗେ ଯିବି ସମୁଦ୍ର। ମା ପଳେଇ ଆସ। ରୁଦ୍ର ଯାନି। ହଁ, ଏ ବହୁତ ଗଭୀର ନା, ବର୍ଷା ଝିପି ପକଉଛି। ହଁ। ଦେ ଅଦା ଦେଖିଛନ୍ତି, ଧୋଇ ଦେଲା ରେ। ଆଉ ଗୋଟେ ରୁଦ୍ର ବି ଜଗ ହୁଅନି। ଏ ଦେଖ ଦେଖ ଦେଖ, ବାପା କେତେ ବଡ଼ ହାର୍ଟଟେ କରୁଛନ୍ତି ଏଠି। ଏ ରୁଦ୍ରକୁ ନେଇଯିବ। ଧର ତାକୁ, ରୁଦ୍ରକୁ ଧର। ବର୍ଷା ଝିପ୍ ଝିପ୍ ହେଉଛି, ବଢ଼ିଆ ମଜା ଲାଗୁଛି। ସେପଟା ଟିକେ ଖରା ହେଉଛି, ଏପଟା ଛାଇ, ବର୍ଷା ହେଉଛି। ବାପ ପୁଅ ମଜା ନେଉଛନ୍ତି ପୁରା ସମୁଦ୍ରର। ବାପା ଅଛନ୍ତି ସେଇଠି ଏଇ ପୁରା। ଲୋକମାନେ ଏଠି ଗାଧଉଛନ୍ତି ସମୁଦ୍ର ପାଣିରେ, ବଢ଼ିଆ ମଜା ଲାଗୁଛି। ଏଟା ଏଇ ଜାଗାଟା ବହୁତ ଯେଉଁ କହନ୍ତିନି ସୁବର୍ଣ୍ଣ ସମୁଦ୍ର, ଯେଉଁ ଗୋଲ୍ଡେନ୍ ବ୍ରିଜ୍, ଏଇଟା ଏଇଠି ପୁରା କ୍ଲିନ୍ ପୁରା। ଏ ସମୁଦ୍ର ଏଇପଟ ପାଣିଟା ପୁରା କ୍ଲିନ୍, ନୀଳ ପୁରା, ବହୁତ ସୁନ୍ଦର ଲାଗେ। ଏତେ ଅଳିଆ ବି ନାହିଁ, ବେଶୀ ଲୋକ ବି ନାହାନ୍ତି, ବହୁତ କମ୍ ଲୋକ। ଚେୟାର ଫେୟାର ଅଛି, ବହୁତ ସୁନ୍ଦର।
ଲଜଟା ବି ପାଖରେ ପୁରା ବସିକି ଦେଖିପାରିବେ ସମୁଦ୍ରରେ ଏତେ ସୁନ୍ଦର ଦୃଶ୍ୟ। ପୁରା ମଜା ଲାଗିବ ଏତେ ସୁନ୍ଦର ଦୃଶ୍ୟ ଦେଖିଲେ। ପୁରା ଯେତେ ସାରା ମାନେ ଶାନ୍ତି ଏଇଠି, ଆଉ ଯେତେ ଟେନସନ୍ ଥିବ ସବୁ ଏଇ କୂଳରେ ବସିଲେ ମାନେ ଯେମିତି ସମୁଦ୍ର ଲହଡ଼ିରେ ଭାଙ୍ଗିଯିବ ପୁରା। ଏତେ ସୁନ୍ଦର ଲୋକମାନେ କେମିତି ଗାଧଉଛନ୍ତି ପୁରା ମଜା ନେଇକି। ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ଆମ ଓଡ଼ିଶାରେ ଏଇଟା ମାନେ ଏତେ ସୁନ୍ଦର ଜିନିଷ ଅଛି, ମାନେ କୌଣସି ରାଜ୍ୟରେ ନାହିଁ। ଆଉ ପୁରା ମଜା ନେଉଛନ୍ତି ପୁରା ଗାଧେଇକି। ରୁଦ୍ର ପୁରା ମାନେ ଆଗରେ ଛିଡ଼ା ହେଇଯାଇଛି ଗାଧେଇବ ବୋଲିକି, ପୁରା ଓଦା ହେଇଯାଇଛି ପୁରା। ତ ଡର ଛାଡ଼ୁନୁ, କୁନି ପିଲାଟେ ନା, ପାଣିରେ ଓଦା ହେଇଯିବ, ପୁରା ବୁଡ଼ିଯିବ, ସେଇପାଇଁ ଛାଡ଼ୁନୁ। କିନ୍ତୁ ତାର ଇଚ୍ଛା ମୁଁ ନିଜେ ଯାଇ ଗାଧେଇକି। ଦେଖନ୍ତୁ କେତେ ସୁନ୍ଦର ଢେଉ। ଏ ରୁଦ୍ରକୁ ଏଥର ରୁଦ୍ର ଓଦା ହେଇଯିବ ଏଥର। ମତେ ବହୁତ ଡର ଲାଗୁଛି, ରୁଦ୍ର ସେଇଠି ଅଛି ତ, ଯେତେ ଲହଡ଼ିଟା ଆସିବ ପୁରା ଓଦା ହେଇଯିବ। ମାନେ ଏତେ ସୁନ୍ଦର ଜିନିଷ ଅଛି ଦୁନିଆରେ, ମାନେ ଉପଭୋଗ କରିପାରିଲେ ହେଲା। ମାଛ ଧରୁଛନ୍ତି ମତ୍ସ୍ୟଜୀବୀ ମାନେ ଆସୁଛନ୍ତି ସମୁଦ୍ର ଭିତରୁ, ମାନେ କେତେ ସଂଘର୍ଷ କରିକି ଏତେ ମାନେ ଯେତେ ଭିତରୁ ଯିବେ ସେତେ ଗଭୀର ପାଣି। ଆଉ ଲହଡ଼ି କିନ୍ତୁ ନାହିଁ, ଭିତରେ ଲହଡ଼ି ନାହିଁ, ପବନଟା ଦଉଛି ଯେହେତୁ ସେଥିପାଇଁ ଲହଡ଼ି ହେଉଛି। ଆକାଶଟା ଦେଖନ୍ତୁ, ବର୍ଷା ଉଠେଇଛି ନା, ଏଇ ମାନେ ଏତେ ସୁନ୍ଦର ଆକାଶ। ପୁରା ମଜା ଆସେ ପୁରା ସମୁଦ୍ରରେ। ଯେତେ ଟେନସନ୍, ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଥିବ ମନ ଭିତରେ, ପୁରା ସମୁଦ୍ର କୂଳ କି ଜଗନ୍ନାଥ ମନ୍ଦିରକୁ ପଳେଇଯିବେ, ସବୁ ଟେନସନ୍ ଦୁଃଖ କଷ୍ଟ ପଳେଇଯିବ ପୁରା। ବହୁତ ଶାନ୍ତି ଲାଗେ ପୁରା ଜାଗାକୁ। ପଳେଇ ଆସିଲ କ'ଣ?
ବେ ଆଉ ଟିକେ ଭିତରକୁ ଯା, ଆହୁରି ଭିତରକୁ ଯା। ଏ ଏଇଠି ଯା, କିଛି ହବନି, ଏଇଠି ଯା, ଗୋଡ଼ ବୁଡ଼ିବ ନା। ଯାଉନୁ ତଳକୁ। ଆରେ ତଳକୁ ଗଲେ ସିନା ଏଇଠି ଲାଗିବ, ଶୁଖିଲା ପର୍ଯ୍ୟନ୍ତ ଯା। ଆରେ ଗୋଡ଼ରେ ଲାଗୁ। ତା ହାତ ହାତ।
ହାତ ହାତ, ଦି ହାତ ଧର, ଦି ହାତ ଧର।